ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ସୀମା ଆପଣମାନଙ୍କୁ welcome କରୁଛେ ମୋର ଆଉ ଏକ ଭ୍ଲଗ୍ରେ। ଯେହେତୁ ଆଜି ସକାଳେ ଲାଇନ୍ କଟିଯାଇଛି, ତ ଆପଣ ଟିକେ ବ୍ୟାକଗ୍ରାଉଣ୍ଡଟାକୁ ଆଡ଼ଜଷ୍ଟ କରିଦେବେ, ଅନ୍ଧାର ଆସୁଛି। ଚାଲନ୍ତୁ ଦେଖିବା ଆଜି ଆମେ କ'ଣ କରୁଛେ। ଆଉ ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ଜାଗାକୁ ନେଇକି ଯାଉଛି। ତ ଚାଲନ୍ତୁ ଆମେ ଦେଖିବା ଆଜି ଆମେ କୁଆଡ଼େ ଯାଉଛେ ଆଉ କେତେ ମସ୍ତି କରୁଛେ। ଆପଣ ବି ମସ୍ତି କରିବେ ଆଉ ଆପଣ ବି ଏନ୍ଜୟ କରିବେ ମୁଁ ଭାବୁଛି। ଆମେ ଏବେ ବସ୍ରେ ସବୁ ପିଲା ଯାଉଛୁ। ଯେହେତୁ ଏଇଟା ଆମର କମ୍ୟୁନିଟି ଡ୍ୟୁଟି ଟାଇମ୍ର ଭିଡ଼ିଓ, ତ ଆମେ ଏବେ ସମସ୍ତେ ବସ୍ରେ ଯାଉଛୁ ହୋମ୍ ଭିଜିଟ୍ ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଆଉ ମୁଁ ଏଠି ଦେଖାଉଛି ଆପଣଙ୍କୁ, ମହାନଦୀର ବ୍ରିଜ୍ ଉପରେ ଆମେ ଯାଉଛୁ, କେତେ ସୁନ୍ଦର ଲାଗୁଛି। ତ ଏଠି ସମସ୍ତେ ଆମେ ଯାଉଛୁ ଆଠଗଡ଼ ଅଭିମୁଖେ। ତ ଚାଲନ୍ତୁ ଦେଖିବା କେତେ ସୁନ୍ଦର ସୁନ୍ଦର ସିନେରୀ ଭଳିଆ ଭ୍ୟୁ। ଆଉ ଏଠି ନଦୀରେ ଏତେ ପାଣି, ସେ ଟାଇମ୍ରେ ଆମେ ଯେଉଁ ଟାଇମ୍ରେ ଯାଇଥିଲୁ ସେ ଟାଇମ୍ରେ ନଦୀ ବଢ଼ି ହେଇଥିଲା। ତ ଦେଖନ୍ତୁ, ସବୁ ବାଧାବିଘ୍ନକୁ ଗତି କରି ପାର କରି ଆମେ ଏବେ ଯାଉଛୁ କମ୍ୟୁନିଟି ଡ୍ୟୁଟି ଅଭିମୁଖେ। ଦେଖନ୍ତୁ କେତେ ପାଣି ହେଇଛି ଆଉ ଲୋକମାନେ କେମିତି ଯାଉଛନ୍ତି, ତା ସହିତ ଆମେ ବି କେମିତି ପାଣିରେ ଯାଉଛୁ କମ୍ୟୁନିଟି ଡ୍ୟୁଟି କରିବା ପାଇଁ। ଆମ ଅଙ୍କଲ ଆମକୁ ଏଠି ମନା କରୁଥିଲେ, ନାଇଁ ଯିବାନି, ତ ପିଲାମାନେ ଏଠି ବାଧ୍ୟ କରିକି ତାଙ୍କୁ ନେଇକି ଯାଇଛନ୍ତି। ଦେଖନ୍ତୁ କେତେ ସାରା ଲୋକ ଏମିତି ପାଣିରେ ମାନେ ଅଟକିକି ରହୁଛନ୍ତି। ଆଉ ଆମେ ଏଠି ଏବେ ସମସ୍ତଙ୍କୁ ସାଇଡ଼୍ କରିକି ଆମ ପିଲା ଚାଲିଲୁ କମ୍ୟୁନିଟି ଡ୍ୟୁଟି। କମ୍ୟୁନିଟି ଡ୍ୟୁଟି ଯିବା ଗୋଟେ ବାହାନା, ମଝିରେ ମଝିରେ ଆମେ ଏଠି ବୁଲିବା ପାଇଁ ଯାଉ। ତ ଆଜି ଆମେ ଏଠି ବାହାରିଲୁ ଗୋଟେ ଜାଗାକୁ ବୁଲିବା ପାଇଁ।
ଆପଣମାନେ ବି ଆସିବେ, ବୁଲିକି ଯିବେ, ଅଜୁ ଭାଇ ନେଇକି ଆସିବେ।
ଅଜୁ ଭାଇ ସେଇଠି। ତମ ମୁହଁ ଦେଖି ତମେ କୁଆଡ଼େ ଯାଉଛ?
ଆମେ ଏଠି ମସ୍ତି କରି କରି ସବୁ ଡ୍ୟୁଟି ଯାଉଛୁ। ତ ଦେଖନ୍ତୁ ଆମ ପିଲା କେମିତି ଲାଇନ୍ ଲଗେଇକି ସିଦ୍ଧେଶ୍ୱର ମନ୍ଦିର ଅଭିମୁଖେ ଯାତ୍ରା କରୁଛୁ। କେତେ ପାହାଡ଼ ଉପରେ ଦୌଡ଼ି ଦୌଡ଼ି, ଦେଖନ୍ତୁ ୟାକୁ ବାଣ୍ଠୁ କେମିତି ଦୌଡ଼ି ଦୌଡ଼ି ପଳାଉଛି। ଫାଇନାଲି ଆମେ ଚଢ଼ି ଚଢ଼ି ଅତିକ୍ରମ କରି ମନ୍ଦିରରେ ପହଞ୍ଚିଗଲୁ। ଆଉ ଏଇଟା ହେଉଛି ସିଦ୍ଧେଶ୍ୱର ମନ୍ଦିରର ବାହାରଟା, ଯେଉଁଠିକି ଦେଖନ୍ତୁ ବହୁତ ବଡ଼ ବୃଷଭ ଗୋଟେ ବନା ହେଇଛି। ଆଉ ଏଠି ବାବା ସିଦ୍ଧେଶ୍ୱରଙ୍କର ପଟ୍ଟଚିତ୍ର କରାହେଇଛି। ଆଉ ଫାଷ୍ଟ ଆମେ ଦେଖିଛୁ ଶ୍ରୀ ଗଣେଶଙ୍କୁ ଏଠି ମୂର୍ତ୍ତି ସ୍ଥାପନ କରାହେଇଛି। ଦେଖନ୍ତୁ ଏଠି ବାବାଙ୍କର ବାହନ କେତେ ସୁନ୍ଦର ଭାବରେ ବନା ହେଇଛି ଆଉ ତା ଆଗରେ ତ୍ରିଶୂଳ ମଧ୍ୟ ବନା ହେଇଛି। ଦେଖନ୍ତୁ ଏଇଟା ଚାରିପଟ ଭ୍ୟୁ, ଏମିତି ପୁରା ଗଛପତ୍ର ଜଙ୍ଗଲ ଭିତରେ ମନ୍ଦିର, ପାହାଡ଼ ଉପରେ ଆକ୍ଚୁଆଲି ମନ୍ଦିରଟା ଅଛି। ମୁଁ ଏଠି ଆସ୍ତେ ଆସ୍ତେ ମନ୍ଦିର ଭିତରକୁ ଯାଉଛି। ଆମ ପିଲା ମଧ୍ୟ ଆଗରେ ପହଞ୍ଚିଗଲେଣି। ମନ୍ଦିର ଭିତରେ ଆପଣ ସମସ୍ତଙ୍କୁ ଦେଖିବାକୁ ପାଇବେ। ଦେଖନ୍ତୁ ଏଠି ଚାରିପଟ ଏମିତି। ଆଉ ପିଲା ଏଠି ମନ୍ଦିର ଭିତରେ ପଶି ଯାଇଛନ୍ତି, ମୁଁ ଟିକେ ଲେଟ୍ରେ ପହଞ୍ଚିଲି। ଲାଇନ୍ ଲଗେଇକି ସବୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭିତରେ ରହିଗଲେ। ଭିତରେ ଯେହେତୁ ଫୋନ୍ ଆଲାଉ ନଥିଲା, ତ ବାବାଙ୍କୁ ମୁଁ ଆପଣଙ୍କୁ ଦେଖେଇ ପାରୁନି। ତ ଚାରିପଟ ଦେଖନ୍ତୁ କେମିତି ବନା ହେଇଛି। ଏଇଟା ହେଉଛି ମହାନଦୀ ସାଇଡ଼୍ରେ ଅଛି। ତ ବହୁତ ସୁନ୍ଦର ଜାଗାଟା ଅଛି, ଆପଣ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ଏଇଟା ହେଉଛି ନରାଜ ସାଇଡ଼୍ରେ। ଯେହେତୁ ପାଣି ବଢ଼ିକି ଥିଲା, ତ ଦେଖନ୍ତୁ ଏଠି କେତେ ସୁନ୍ଦର ଦେଖାଯାଉଛି। ଆମେ ଏଠି ମନ୍ଦିର ଉପରୁ ଆପଣଙ୍କୁ ଭ୍ୟୁଟା ଦେଖାଉଛୁ, କେତେ ସୁନ୍ଦର ଗଛଲତା ଆଉ ତା ସହିତ ଏମିତି ମହାନଦୀର ପାଣି। ଆଉ ସେଇଟା ହେଉଛି ମହାନଦୀର ବ୍ରିଜ୍ ଯେଉଁ ଅଛି ସେଇଟା। ଆମ ପିଲା ଏଠି ଫଟୋ ସୁଟ୍ କରୁଛନ୍ତି। ଏଇଟା ହେଉଛି ମନ୍ଦିରର ଯଜ୍ଞ ମଣ୍ଡପ, ଯେଉଁଠି ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ସହିତ ଦେବଦେବୀଙ୍କ ମୂର୍ତ୍ତି ମଧ୍ୟ ଅଛି। ତ ଦେଖନ୍ତୁ ଏଇଟା ହେଉଛି ସେଇ ମନ୍ଦିରର ଗୋଟେ ସାଇଡ଼୍ରେ ପାହାଚ କିଛି ବନା ହେଇଛି ଉପରକୁ, ତ ଆମେ ସେଇପଟେ ଦେଇକି ଉପରକୁ ଆସିଛୁ। କେତେ ସୁନ୍ଦର ଭାବରେ ବନ ଉପବନ ଭଳିଆ ଏଇଟା ବନା ହେଇଛି। ଆଉ ବଗିଚା ମଧ୍ୟ ଅଛି, ବହୁତ ସୁନ୍ଦର ସୁନ୍ଦର ଫୁଲ। ତା ସହିତ ଏଠି ଗୋଟେ ଷ୍ଟାଚୁ ବନା ହେଇଛି, ଯେଉଁଟାକି ପୁରା ରିଅଲ୍ ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା କାହାର ଷ୍ଟାଚୁ ବନା ହେଇଛି ସେଇଟା ମୁଁ ଜାଣିନି। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ୟାକୁ ଚାରିପଟ ଆବଦ୍ଧ କରିକି ରଖିଛନ୍ତି, ଯେହେତୁ ଏଇଟା ମାନେ ବର୍ଷା ପାଣିରୁ ରକ୍ଷା ପାଇବ। ଆଉ ଏଠି ଆମେ ବି ସେ ଉପରେ ଦେଖନ୍ତୁ ପିଲା ଆମର ଆସିକି ମନ୍ଦିର ଚାରିପଟେ ବେଢ଼ା ପରିକ୍ରମା କରୁଛନ୍ତି। ମୁଁ ଏଠି ମନ୍ଦିରକୁ ଆପଣଙ୍କୁ ଟିକେ ଦେଖାଉଛି, ବେଢ଼ାରୁ ତଳକୁ ମୁଁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଯେହେତୁ ପାହାଡ଼ ଉପରେ ଅଛି, ତ ପାହାଡ଼ କାଟିକି ଏମିତି ପଥର ପଥର କାଟିକି ତାକୁ ବନା ହେଇଛି। ବହୁତ ସୁନ୍ଦର ଜାଗାଟା, ଆପଣ ବି ଆସନ୍ତୁ ଆଉ ମନ୍ଦିର ଦର୍ଶନ କରିକି ଯାଆନ୍ତୁ, ବହୁତ ସୁନ୍ଦର ଲାଗିବ, ଆପଣଙ୍କୁ ବି ବହୁତ ଭଲ ଲାଗିବ। ଆମେ ଏବେ ଏଠି ଦର୍ଶନ କରିସାରିକି ପୁଣି ଆମ ଗାଡ଼ିକୁ ଫେରି ଯାଉଛୁ।
ମହାଦେବ। ଆମେ ଏବେ ଆସିଥିଲେ, ଆପଣମାନେ ତ ଦେଖିଥିବେ। ଏବେ ଆମେ ଯାଉଛୁ ହୋମ୍ ଭିଜିଟିଂ ପାଇଁ। ବହୁତ ବାହାନା କାଢ଼ିକି ଭଗବାନଙ୍କ କୃପାରୁ ଆମେ ଆସି ଯାଇଥିଲେ।
Thank you ଭଗବାନ। ବହୁତ ଭୋକ କଲାନି ବହୁତ।
ମନ୍ଦିରରୁ ତଳକୁ ଆସିଲା ବେଳେ ଦେଖନ୍ତୁ ବୃଷଭ କେତେ ସୁନ୍ଦର ଦେଖାଯାଉଛନ୍ତି। ତଳୁ ଯେତିକି ସୁନ୍ଦର ଦେଖାଯାଉନାହାନ୍ତି, ଉପରୁ ସେତିକି ସୁନ୍ଦର ଦେଖାଯାଉଥିଲେ। ଏବେ ଆମେ ସେକେଣ୍ଡ ମନ୍ଦିର ଗୋଟେ ବୁଲିବା ପାଇଁ ଆସିଛୁ, ଯେଉଁଟାକି ଗୋଟେ ଦେବୀ ମନ୍ଦିର। ସେଟା ବି ଏମିତି ପାହାଡ଼ ଉପରେ ଅଛି। ତ ଆମ ପିଲା ସେଠିକି ବି ମାନେ ଛାଡ଼ି ନାହାନ୍ତି, ତ ସେଇଠୁ ହାଲିଆ ହେଇକି ଆସିଲା ପରେ ବି ଏଠିକି ଯାଉଛନ୍ତି। ଦେଖନ୍ତୁ, ପାହାଡ଼ ଉପରକୁ ଏମିତି ଚଢ଼ି ଚଢ଼ିକି, ଦୌଡ଼ି ଦୌଡ଼ିକି ଯାଉଛନ୍ତି। ପଛରେ ହାଲିଆ ହେଇକି ବେଞ୍ଚ ଏମିତି ପଡ଼ିଛି, ସେଠି ଟିକେ ବସୁଛନ୍ତି, ରେଷ୍ଟ ନେଉଛନ୍ତି, ଏମିତି ଚାଲିଛି। ଆଉ ଏଇଟା ବି ସେଇ ପାହାଡ଼ ପାଖରେ ମନ୍ଦିରଟା। ତ ଆମେ ଚାଲିଲୁ ଏବେ ତା ଉପରକୁ। ବହୁତ କଷ୍ଟରେ ଉପରକୁ ଚଢ଼ି ଚଢ଼ି ଯାଉଛୁ। ଖରା ବହୁତ ଜୋରସେ ହେଉଥିଲା। ଦେଖନ୍ତୁ ପିଲା କେମିତି ହାଲିଆ ହେଇକି ତଳେ ଗଳି ପଡ଼ୁଛନ୍ତି। କିନ୍ତୁ ଆମେ ମାଆଙ୍କୁ ଦର୍ଶନ କରିପାରିଲୁନି। ଉପରକୁ ଗଲା ବେଳକୁ ମନ୍ଦିର ପହଡ଼ ପଡ଼ିଯାଇଥିଲା, ଯେଉଁଥିପାଇଁ ଆମେ ଦର୍ଶନ କଲୁନି। ତଥାପି ଆମେ ଉପରକୁ ଯାଉଛୁ, ଦେଖେଇବୁ ଆପଣଙ୍କୁ ମନ୍ଦିରଟା କେମିତି ଦେଖାଯାଉଛି। ପିଲା ଏଠି ଆମର ଫେରିକି ପଳେଇ ଆସିଲେ। ଆମେ କିନ୍ତୁ ଯାଉଛୁ, ଟିକେ ଉପର ମନ୍ଦିରଟା ଦେଖିକି ଆସିବୁ କେମିତି ଅଛି ମନ୍ଦିର, କେମିତି କ'ଣ। ଚାଲନ୍ତୁ ଦେଖିବା। ଫାଇନାଲି ଆମେ ଏତେ କଷ୍ଟରେ ମନ୍ଦିର ପାଖରେ ପହଞ୍ଚିଗଲୁ। ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା। ମୁଁ ଦେଖେଇବି ମନ୍ଦିରଟା କେମିତି ଦେଖାଯାଉଛି। ଯେହେତୁ ଠାକୁରଙ୍କୁ ମୁଁ ଦେଖେଇ ପାରିବିନି, କାହିଁକି ନା ଆପଣ ଜାଣିଗଲେଣି କି ମନ୍ଦିର ଏବେ ବନ୍ଦ ଅଛି। ତଥାପି ଆମେ ମନ୍ଦିରକୁ ଆସିଛୁ। ଯେହେତୁ ଆସିଛୁ ତ ବୁଲିକି ନିହାତି ଯିବୁ। ଆମେ ଚାଲିଲୁ ଏବେ ମନ୍ଦିର ଭିତରକୁ।
हाँ, सबका बुरे हाल।
कोई बात नहीं, पर मन में प्यार है बहुत।
भक्ति होना चाहिए। भक्ति होना चाहिए। हाँ, मंदिर तो बंद है।
ଭାଗ୍ୟ ତ ଖରାପ, ତ ମନ୍ଦିର ଏଠି ବନ୍ଦ ଅଛି। ତଥାପି ଦେଖନ୍ତୁ ବାଣ୍ଠୁକୁ କେମିତି, ମାନେ ତାର ହାତ ପାଉନି, ତଥାପି ସେ ପାଦରେ ଏମିତି ଟିପରେ ଚଢ଼ିକି ଚଲେଇଛି ତାର ଘଣ୍ଟି ବଜେଇବା। ଆଉ ମୁଁ ଏଠି ଦେଖାଉଛି ଆପଣଙ୍କୁ ଚାରିପଟ କେମିତି ପାହାଡ଼ ଘେରିକି ରହିଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଏଠି ଚାରିପଟ ଗଛ ଲତା ସବୁ ଭରିକି ରହିଥିଲା। ଭାବୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆପଣ ବି ନିଶ୍ଚୟ ମନ୍ଦିର ଯାଆନ୍ତୁ, ସିଦ୍ଧେଶ୍ୱର ବାବାଙ୍କୁ ଦର୍ଶନ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।